ସୁନାବେଶରେ ସଜେଇ ହେଲେ କାଳିଆ ସାଆନ୍ତ। ପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 15 ଲକ୍ଷରୁ ଅଧିକ ଭକ୍ତ ଆସିଥିବା ସୂଚନା। ରାତି 11 ଯାଏଁ ଦେଖିପାରିବେ ମହାପ୍ରଭୁଙ୍କ ସୁନାବେଶ। ଭାବ ବିହ୍ୱଳିତ ଭକ୍ତ ଠାକୁରଙ୍କୁ ଦର୍ଶନ କରି ପାପ ମୁକ୍ତ ହେବାକୁ ବଢୁଛି ଭକ୍ତଙ୍କ ସଂଖ୍ୟା। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନର କଡ଼ାକଡ଼ି ପଦକ୍ଷେପ। ଶାନ୍ତି ଶୃଙ୍ଖଳାରେ କାମ ସାରିବାକୁ 190 ପ୍ଲାଟୁନ ପୋଲିସ ମୁତୟନ। ପୁଣି ତେଜିଲା ଚାଷୀ ଆନ୍ଦୋଳନ। ଅଗଷ୍ଟ 15ରେ ଚାଷୀଙ୍କ ଟ୍ରାକ୍ଟର ମାର୍ଚ୍ଚ। ଜୁଲାଇ 22ରେ କୃଷକ ସଂଘର ବୈଠକ। ଖୋଲିବ ଶମ୍ଭୁ ସୀମା। ପୁଣି ଦିଲ୍ଲୀ ଯାଇ ଚାଷୀ କରିବେ ଆନ୍ଦୋଳନ। ପରବର୍ତ୍ତୀ ଅଧିବେଶନରେ ଫସଲର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଦାବି। ଏନେଇ ବିରୋଧୀ ନେତା ରାହୁଲ ଓ ଅଖିଳେଶଙ୍କୁ ଚିଠି ଲେଖିଲେ ଚାଷୀ। ଦାବି ପୂରଣ ନ ହେବା ଯାଏଁ ଚାଲିବ ଚାଷୀ ଆନ୍ଦୋଳନ, ସୂଚନା ଦେଲେ ସଂଯୁକ୍ତ କିଷାନ ମୋର୍ଚ୍ଚା ସଦସ୍ୟ ଜଗଜିତ ସିଂ। ନବୀନ ବାଣ୍ଟିଲେ ବିଭାଗ। ବିଜେଡି ବିଧାୟକମାନଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ନୂଆ ଦାୟିତ୍ୱ। ଏଣିକି ବିଧାୟକମାନେ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ ଉପରେ ରଖିବେ ନଜର। ସୂଚନା ଅନୁସାରେ ବିଧାୟକଙ୍କୁ କାର୍ଯ୍ୟ ବଣ୍ଟନ। ରାଜା ସ୍ୱାଇଁଙ୍କୁ ରାଜସ୍ୱ, ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତି ରାଜ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅର୍ଥ ବିଭାଗ, ରାଜେନ୍ଦ୍ର ଢୋଲକିଆଙ୍କୁ ଗଣଶିକ୍ଷା, ଅରୁଣ ସାହୁଙ୍କୁ ଜଳ ସମ୍ପଦ, ବଦ୍ରିନାରାୟଣ ପାତ୍ରଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ। ସେପଟେ ନିରଞ୍ଜନ ପୂଜାରୀଙ୍କୁ ଗୃହ ଓ ଖାଦ୍ୟ ଯୋଗାଣ ବିଭାଗ, ପ୍ରତାପ କେଶରୀ ଦେଙ୍କୁ ସାଧାରଣ ପ୍ରଶାସନ, ବ୍ରଜକିଶୋରୀ ପ୍ରଧାନଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ତୁଷାରକାନ୍ତି ବେହେରାଙ୍କୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଦାୟିତ୍ୱ ଦିଆଯାଇଥିବା ବେଳେ ଅନନ୍ତ ନାରାୟଣ ଜେନାଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଦାୟିତ୍ୱ। ମହାରାଷ୍ଟ୍ର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଲୋକଙ୍କ ପାଇଁ ନୂଆ ଯୋଜନା ଆଣିଲେ ଏକନାଥ ସିନ୍ଦେ। ଆଉ କିଛି ଦିନ ପରେ ମହାରାଷ୍ଟ୍ର ନିର୍ବାଚନ। ଲାଗୁ ହେବ ଲାଡଲି ଭାଇ ଯୋଜନା। ଯୁକ୍ତ 2 ପାସ୍ କରିଥିବା ଛାତ୍ରଙ୍କୁ ମିଳିବ 6000, ଡିପ୍ଲୋମା ପାସ୍ କରିଥିବା ଛାତ୍ରଙ୍କୁ ମିଳିବ 8000 ଓ ଯୁକ୍ତ 3 ପାସ୍ କରିଥିବା ଛାତ୍ରଙ୍କୁ ଦିଆଯିବ ମାସିକ 10,000 ଭତ୍ତା। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ସିନ୍ଦେ ସରକାର। ଆସନ୍ତା 5 ଦିନ ପ୍ରବଳ ବର୍ଷା। ଆଉ 24 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାକୁ ସତର୍କତା। ସେପଟେ ରାଜ୍ୟରେ କମିଛି ବର୍ଷାର ପରିମାଣ। ବଙ୍ଗୋପସାଗରରୁ ଲଘୁଚାପ ହୋଇ ମଧ୍ୟ କମିଛି ବର୍ଷାର ପରିମାଣ। 17 ଜିଲ୍ଲାରେ ବହୁତ କମ ବର୍ଷା। ଏନେଇ ଚିନ୍ତାରେ ଚାଷୀ। ବିରାଟ ଓ ରୋହିତଙ୍କ ସ୍ଥାନ ନେବ କିଏ? ଭାରତ ଓ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ବଢୁଛି ସସ୍ପେନ୍ସ। ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବ ଦିନିକିଆ ଓ ଟି-20 ମ୍ୟାଚ୍। ଉଭୟ ଫର୍ମାଟରେ କିଏ ରହିବେ କ୍ୟାପ୍ଟେନ୍, ଏନେଇ ବଢୁଛି ଦ୍ୱନ୍ଦ୍ୱ। ଟି-20 ଫର୍ମାଟରେ ହାର୍ଦ୍ଦିକ ନଚେତ୍ ସୂର୍ଯ୍ୟକୁମାରଙ୍କୁ ମିଳିବ ସୁଯୋଗ। ଶୀଘ୍ର ଘୋଷଣା ହେବ ଭାରତୀୟ ଦଳ। ଯୋଗ ଦେଇପାରନ୍ତି ଶ୍ରେୟସ ଇୟର। କୋଚ୍ ଭାବେ ଗମ୍ଭୀରଙ୍କର ଏହା ପ୍ରଥମ ଟୁର୍। ନିଟ୍ ଘୋଟାଲା, ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିଲା ଅଭିଯୁକ୍ତ। ପାଟନା ଓ ହଜାରିବାଗରୁ ଗିରଫ ହେଲେ ସମସ୍ତ ଦୋଷୀ। ପଙ୍କଜ କୁମାର ଓ ରାଜୁ ସିଂଙ୍କ ସହ 14 ଦୋଷୀ ଗିରଫ। ଦୀର୍ଘଦିନ ପରେ ମଧ୍ୟ ହୋଇପାରୁନି ଫଇସଲା। ଛିଣ୍ଡୁନି ନିଟ୍ ବିବାଦ। ଆସିଲା ଆଇସିସି ରାଙ୍କିଙ୍ଗ ଲିଷ୍ଟ। ଭଲ ବ୍ୟାଟ୍ସମ୍ୟାନ ଭାବେ ନାମ ରଖିଲେ ଯଶସ୍ୱୀ ଜୟସ୍ୱାଲ। ଟପ୍ 10 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପାଇଲେ ସ୍ଥାନ। ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟରେ ଥିବା ବେଳେ ଜୟସ୍ୱାଲଙ୍କୁ ମିଳିଲା 6 ନମ୍ବର ସ୍ଥାନ। ଭଲ ପ୍ରଦର୍ଶନ ସହ ଅଷ୍ଟମ ନମ୍ବରରେ ସ୍ଥାନ ପାଇଲେ ଋତୁରାଜ ଗାୟକୱାଡ। ଆକ୍ସନ ମୋଡରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ ଜମିରେ ଘର କରିଥିଲେ ଭଙ୍ଗାଯିବ ଘର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଗଛ ଲଗାଇବା ପାଇଁ ଲୋକଙ୍କୁ ଦେଇଛନ୍ତି ବାର୍ତ୍ତା। ଆମ ପରିବେଶ ଆମ ଦାୟିତ୍ୱ। 4 କୋଟି ଓଡ଼ିଶାବାସୀ ଗଛ ଲଗାଇବା, ଆମ ପରିବେଶକୁ ଆମେ ସୁରକ୍ଷା ଦେବା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦୀର୍ଘ ଦିନ ପରେ ମଧ୍ୟ କମୁନି ଇସ୍ରାଏଲ ଗାଜା ଯୁଦ୍ଧ। ଇସ୍ରାଏଲ ଆକ୍ରମଣରେ ଗାଜାର 25 ଲୋକଙ୍କ ମୃତ୍ୟୁ। ସେପଟେ ଶେଷ ହେଲାଣି ଗାଜାରେ ସଂରକ୍ଷିତ ଥିବା ଖାଦ୍ୟ। ଏବେ ସୁଦ୍ଧା 38,000 ଲୋକ ମରିଥିବା ସୂଚନା। ମୃତକଙ୍କ ମଧ୍ୟରେ ଅଧିକ ମହିଳା ଓ ଶିଶୁ ଥିବା ସୂଚନା। ଦିନକୁ ଦିନ ବଢୁଛି ଯୁଦ୍ଧର ବାତାବରଣ। ପୂର୍ବତନ କ୍ରିକେଟରଙ୍କୁ ହତ୍ୟା। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଧାମିକା ନିରୋଶନଙ୍କୁ ଗୁଳି କରି ହତ୍ୟା। ଅଭିଯୁକ୍ତ ଫେରାର। ହଠାତ୍ ଘରକୁ ପଶି ଗୁଳି କରି ଚାଲିଗଲେ। ଏନେଇ ସୂଚନା ଦେଇଛନ୍ତି ତାଙ୍କ ଧର୍ମପତ୍ନୀ। ପୋଲିସର ତନାଘନା ଆରମ୍ଭ। ଦିନେ ପୁରୁଷ ଅଣ୍ଡର 19 ଦଳରେ କ୍ୟାପ୍ଟେନ ଥିଲେ ନିରୋଶନ।